ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲା ଦିନକୁ ଦିନ ଜଟିଳ ହେଉଛି। ଦେଶର ସବୁଠୁ ବଡ଼ ପ୍ରସଙ୍ଗ ପାଲଟିଥିବା ଲଖିମପୁର ହିଂସା ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଛି। ଏହି ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ନିଜ ଆଡୁ ହସ୍ତକ୍ଷେପ କରିଛନ୍ତି। ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା, ବିଚାରପତି ସୂର୍ଯ୍ୟକାନ୍ତ ଏବଂ ହିମା କୋହଲିଙ୍କର ଖଣ୍ଡପୀଠ ଏ ମାମଲାରେ ଆସନ୍ତାକାଲି ଶୁଣାଣି କରିବେ। ରବିବାର ଘଟିଥିବା ହିଂସାରେ ଚାରି କୃଷକଙ୍କ ସହିତ ମୋଟ ନଅ ଜଣଙ୍କର ମୃତ୍ୟୁ ହୋଇଥିଲା। କୃଷକ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ ଅଜୟ ମିଶ୍ରାଙ୍କର ପୁଅ ଆଶିଷ ମିଶ୍ରା ଶାନ୍ତିପୂର୍ଣ୍ଣ ପ୍ରଦର୍ଶନ କରୁଥିବା କୃଷକଙ୍କ ଉପରେ ଗାଡ଼ି ଚଢ଼ାଇ ହତ୍ୟା କରିଛନ୍ତି। କିନ୍ତୁ ମନ୍ତ୍ରୀ ଏବଂ ତାଙ୍କ ପୁଅ ଏହାକୁ ଖଣ୍ଡନ କରିଛନ୍ତି। ସେ ଘଟଣାସ୍ଥଳରେ ନଥିଲେ ବୋଲି କହି ଆସୁଛନ୍ତି। ଏହି ଘଟଣାରେ ଉତ୍ତେଜିତ କୃଷକ ଭଙ୍ଗାରୁଜା କରିବା ସହିତ ଗାଡ଼ି ମଧ୍ୟ ଜାଳି ଦେଇଥିଲେ। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଏପଟେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ମୃତକଙ୍କ ପରିବାରକୁ ଭେଟିଛନ୍ତି। ସେମାନଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ଆଶ୍ୱାସନା ଦେଇଛନ୍ତି। ଗତକାଲି ସୀତାପୁରରେ ପ୍ରିୟଙ୍କାଙ୍କୁ ଅଟକ ରଖିବା ପରେ ଗିରଫ କରିବା ପରେ ଆଜି ତାଙ୍କୁ ଛାଡ଼ି ଦିଆଯାଇଥିଲା। ରାହୁଲଙ୍କୁ ମଧ୍ୟ ମୃତକଙ୍କ ପରିବାରକୁ ସାକ୍ଷାତ ନ କରିବାକୁ ଉଦ୍ୟମ କରାଯାଇଥିଲା। କିନ୍ତୁ ରାହୁଲଙ୍କର ଜିଦ୍ ଆଗରେ ପ୍ରଶାସନ ହାର ମାନିବା ସହିତ ମୃତକଙ୍କ ପରିବାରକୁ ଭେଟିବା ପାଇଁ ଅନୁମତି ଦେଇଥିଲା।